Good morning all of you. Chinu daily ଲାଇଫ୍କୁ ଆପଣ ସମସ୍ତଙ୍କୁ welcome. ଆଉ ଆମର ଦେଖନ୍ତୁ, ଆଜି ବଢ଼ିଆ ସେ ପୂଜା ହେଇଯାଇଛି। ଆଜି ରଥଯାତ୍ରାର ଶୁଭେଚ୍ଛା ବି ସମସ୍ତଙ୍କୁ, ଆଉ ରଥଯାତ୍ରା ଆଉ ଶ୍ରୀ ଗୁଣ୍ଡିଚାର ଶୁଭେଚ୍ଛା ସମସ୍ତଙ୍କୁ ଢେର ସାରା। ଆଉ ସୁନ୍ଦର ସେ ପୂଜା ବି ଆମର ଆଜି ହେଇଯାଇଛି। ଆଉ ଏମିତି ସ୍ପେଶାଲ ଡେରେ ଫୁଲ ବି କିଣିବାକୁ ପଡ଼େ, ଆଉ କିଣିଲେ ଟିକେ ଖୁସି ଲାଗେ। ତ ଫୁଲ ଆଜି କିଣିକି ଆଣିକି ପୂଜା କରିଛୁ। ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଛନ୍ତି ଠାକୁର। ଆଉ ଆଜି ସମସ୍ତେ କିଏ କିଏ ପୁରୀ ଯାଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକିରି କହିବେ। ତ ମୋତେ ଟିକେ ଥଣ୍ଡା ଆଜି କମିଛି। ରାତିରେ କାଲି ମେଡ଼ିସିନ ଆଣିକି ଖାଇଲି, କାହିଁକିନା ରାତିରେ କାଲି ମୋତେ ଥଣ୍ଡା ଜ୍ୱର ହେଇଗଲା 102। ଆଉ ଯେମିତି କହିଲି, ମୋ ଦିନ ଗୁଡ଼ିକ ଫୋନ୍ ଆସିଗଲା। ଆଜି ବ୍ରେକଫାଷ୍ଟରେ ଦେଖନ୍ତୁ, ନଡ଼ିଆ କୋରା ହେଇକି ରହିଯାଇଛି, କଦଳୀ, କ୍ଷୀର ଆଉ ଚୁଡ଼ା। ଆଜି ବ୍ରେକଫାଷ୍ଟରେ ଚୁଡ଼ା, ନଡ଼ିଆ, କଦଳୀ। ବହୁତ ମାନେ ସକାଳେ ପ୍ରାୟ ଲୁଣିଆ ଜିନିଷ ଖିଆ ହେଉଛି, ତ ଆଜି ଚୁଡ଼ା ବୋଉ ଦେଇଥିଲା ମୋର ଗାଁରୁ ଚୁଡ଼ା, ନଡ଼ିଆ, କଦଳୀ, କ୍ଷୀର ଆଜି ବ୍ରେକଫାଷ୍ଟରେ। ସକାଳୁ ସକାଳୁ କିଛି କାମ ଧନ୍ଦା ନାହିଁ ବାପ ଝିଅଙ୍କର, ସକାଳୁ ବସିକିରି ଆଲବମ୍ ଦେଖୁଛନ୍ତି। ଝିଅ ସବୁ ଆଲବମ୍ ଆଲମାରି ମୋର ଖୋଲି ଲୁଗାପଟା ପକେଇ ଆଉ ସବୁ କାଢ଼ି ଆଣିଛି। ଆଲମାରି ବି ମେଲା ହେଇକି ପଡ଼ିଛି, ଆଉ ଆଡ଼େ ଆଲବମ୍ ଦେଖା ଚାଲିଛି। ସବୁ କୁହୁର ଛୋଟବେଳର ଫଟୋକୁ ଦେଖୁଛନ୍ତି ତା ପାପା। ପାପା ତ କେବେ ଆଲବମ୍ ଦେଖନ୍ତିନି, ତାଙ୍କୁ ତ ଟାଇମ୍ ହୁଏନି ଜମା। ମୁଁ ଦେଖେ, ପ୍ରତି ମାସକୁ ଥରେ ଲେଖା ଦେଖୁଥିବି। ଗାଁରେ ଚଉରା ଉପରେ ବସିଛନ୍ତି ବାପ ଝିଅ। ଆଜିର ଲଞ୍ଚ ରୁଟିନ୍, ମୁଁ ଲଞ୍ଚ କରୁଛି ଏବେ। ଆଉ ଝିଅ ମୋର କାର୍ଟୁନ୍ ଦେଖି ଦେଖି ଖାଉଛି ତଳେ ବସିକି, ଆଉ ମୁଁ ଏଠି ଉପରେ ବସି ଖାଉଛି। ଲଞ୍ଚରେ କ'ଣ ଅଛି? କ'ଣ ଅଛି ନା ଭାତ ଅଛି, ଉଷୁନା ଭାତ, ଡାଲମା ଆଜି କରିଛି ହରଡ଼ ଡାଲମା, ଆଉ ଇଏ ଅଛି ବନ୍ଧାକୋବିର ପିଠଉ ଫ୍ରାଏ। କାକୁଡ଼ି ସାଲାଡ଼ ମୁଁ ଆଣିଥିଲି, ବଟ୍ ଥଣ୍ଡା ହେଇଛି ତ ଖାଇବିନି, ଆଉ ଝିଅ ନେଇଗଲା। ବାସ୍, ମୁଁ କେବଳ ଲେମ୍ବୁ ଖାଇବି। ଲେମ୍ବୁ ତ ଥଣ୍ଡାରେ ଭଲ କାମ କରିବ, ଭିଟାମିନ୍ ସି। ଆଉ ଏଠି ଲୁଣ, ଲେମ୍ବୁ, ଆଉ ଏଇଟା ମୋର ଫେଭରେଟ୍ ବନ୍ଧାକୋବିର ପିଠଉ ଫ୍ରାଏ। ତ ଏଇଟା ମୁଁ ଆଗରୁ ବି ୟାର ରେସିପି ସେୟାର କରିଛି, ଆଉ ଯଦି କେବେ କହିବେ ତ ମୁଁ ପୁଣି ସେୟାର କରିଦେବି। ଏଇଟା ମୋର ବହୁତ ଫେଭରେଟ୍, ଆଉ ମୁଁ ଖାଇନି। ତାପରେ ଆପଣମାନଙ୍କୁ ଦେଖାଇବି। ଆଜି ମୋର ଅନଲାଇନ୍ରୁ ଗୋଟେ ବଢ଼ିଆ ଜିନିଷଟା ଆସିଛି, ଆପଣମାନଙ୍କୁ ଦେଖେଇବି ଖାଇସାରେ, ଜଷ୍ଟ ୱେଟ୍। ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଏବେ ରେଷ୍ଟ ନେଇକିରି ଉଠୁଛି। ଆଉ ଯେମିତି କହିଲି ଯେ ଦେହ ଖରାପ ତ ଚାଲିଛି, ଆଉ ଥଣ୍ଡା ହେଲେ ତ ମୋତେ ସମସ୍ତଙ୍କୁ ନିଦ ପ୍ରବଳ ହୁଏ ଥଣ୍ଡା ଧରିଲେ, ଆଉ ପ୍ରବଳ ନିଦ ଥିଲା। ଆଉ ଝିଅ ଆଜି ସକାଳୁ ଏଇ ନୂଆ ଡ୍ରେସ୍ଟା ଏଇଟା ପିନ୍ଧିଛି, ଆଉ ଆପଣମାନଙ୍କୁ ତ ଦେଖେଇବାର ହେଉଛି ଯେ ଯେହେତୁ ନୂଆ ଡ୍ରେସ୍ଟା ଗୋଟେ ପିନ୍ଧିଛି ରଥଯାତ୍ରା ପାଇଁ। ଏଇଟା କେବେଠୁ ଥିଲା ଡ୍ରେସ୍ଟା, ଆଉ ଛୋଟ ହେଇଯାଇଛି ଆଜି ହଠାତ୍ ଦେଖିଲା ବେଳକୁ। ଆଉ ତ ମୁଁ କହିଲି ଏଇଟା ଆଜି ପିନ୍ଧିଦେ, ଆଉ ପିନ୍ଧି ଦେଇଛି। ପିନ୍ଧିକି ବଟ୍ ଏବେ ସେ ଆସିଥିଲା ଡ୍ରେସିଂ ଟେବୁଲ୍ ପାଖକୁ, ଟିକେ ସଜବାଜ ହେବ ଇଭିନିଂରେ। ଜାଣିଥିବେ ଆମେମାନେ ଇଭିନିଂରେ ବି ସଜବାଜ ହଉ ଟିକେ ନିଜକୁ ଫ୍ରେଶ୍ ଲାଗିବା ପାଇଁ। ତ ସିଏ ଚାଲି ଆସିଛି ଏଠି ସଜବାଜ ହେବା ପାଇଁ, ଆଉ ମୁଁ କହିଲି ଆଉ ଟିକେ ଦେଖା, ସମସ୍ତେ ତ ଡ୍ରେସ୍ ଦେଖିବେ। ତ ଡ୍ରେସ୍ ଦେଖୁଛି, ଦେଖାଉଛି ଡ୍ରେସ୍ ତାର। ଆଉ ଆଜି ଆମେ ରଥ ଦେଖିବାକୁ ଯିବାର ଥିଲା ଏଇଠି ଆମ ଘର ପାଖ ମନ୍ଦିରକୁ, ଆଉ ବର୍ଷା ହେଉଥିଲା, ତ ବର୍ଷାରେ ଆଉ ଯିବାକୁ ମୁଡ଼୍ ନାହିଁ। ଆଉ ବୈଶାଖୀ ମୋ ପାଇଁ ଏବେ ଅଦା ବାଲା ଚା କରୁଛି। ମୁଁ ତାକୁ କହିଲି ଗୋଟେ କଡ଼ବା ଅଦା ବାଲା ଚା କରେ, ତ ଅଦା ବାଲା ଚା ଏବେ ଆସିବ ଆଉ ମୁଁ ପିଇବି। ଆଉ ଅନଲାଇନ୍ରୁ ଯାହା ଆସିଥିଲା ମୁଁ ଆପଣମାନଙ୍କୁ ଦେଖେଇନି, ଏବେ ଦେଖେଇବି, ଟାଇମ୍ ଆସିଗଲାଣି, ଦେଖେଇବି। ଚା ମୋର ରେଡ଼ି ହେଇଗଲା। ଆଉ ଏବେ ମୋ ଦେହ ଖରାପ ହେଲା ପରେ ମୁଁ ଖାଲି ଚା ପିଉନି। ଖାଲି ଚା ବେଳେବେଳେ ପିଏ, ବେଳେବେଳେ ନାହିଁ, ପ୍ରାୟ ଟାଇମ୍ ଖାଲି ଚା ପିଏ। ଏବେ ମୁଁ ଚା ସହିତ ଯାହା ହେଲେ ବି ବିସ୍କୁଟ୍, କେକ୍ ଯାହା ହେଲେ ବି ଟିକେ ଖାଉଛି। ଆଉ ଦେହ ଖରାପ କରିବାକୁ ମୁଁ ଚାହୁଁନି, ମୋତେ ଭାରି ଖରାପ ଲାଗୁଛି, ଜମା ଭଲ ଲାଗୁନି, କିଛି କାମ ମୁଁ କରିପାରୁନି, ସବୁ ଡିପେଣ୍ଡେଡ଼ ଏମାନଙ୍କ ଉପରେ, ମୋତେ ଏଇଟା କରିଦିଅ, ସେଇଟା କରିଦିଅ। ଆଉ ଚା ପୂର୍ବରୁ ମୁଁ ଗ୍ଲାସ୍ ପାଣି ପିଇ ଦେଉଛି।
ଦେହ ଖରାପ ହେଲେ ଜାଣିଥିବେ, ସମସ୍ତଙ୍କ ଉପରେ ଡିପେଣ୍ଡେଡ଼। ମୁଁ ମୋ ଝିଆରୀମାନଙ୍କୁ ମୋତେ ଚାହା କରିକି ଦିଅ, ଏସବୁ ମୁଁ କହିବାରେ ଲାଗିଛି। ହାଏ, ମୁଁ ବହୁତ ଟାଇମ୍ ପରେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ କଥା ନହେଲେ ବି ଆପଣମାନଙ୍କ ସହିତ ଜମା ଭଲ ଲାଗୁନି, ତ ବହୁତ ଟାଇମ୍ ପରେ ଆସିଲି। ଆଉ ଆଜି ଗୋଟେ କଥା, ମୁଁ ସକାଳଠୁ ମାନେ ଗାଧେଇଲା ପରଠୁ ସକାଳଠୁ ସିନ୍ଦୁର ଲଗେଇ ନଥିଲି ଆଉ ଇଭିନିଂରେ ହିଁ ଲଗେଇଲି। ଏବେ ତ ଇଭିନିଂ ନୁହେଁ, ଏବେ ରାତି ହେଇଗଲାଣି, ଇଭିନିଂ ଆଉ ନାହିଁ। ଆଉ ମୁଁ କିଛି ଲଗେଇ ନଥିଲି ଆଉ ଇଭିନିଂରେ ଲଗେଇଲି ଆଉ ଆପଣମାନଙ୍କ ପାଖକୁ ଆସିବା ପାଇଁ। ଆଉ ଜାଣିଥିବେ, ଦେହ ଖରାପ ହେଲେ ଯାହା ଲାଗେ, ଆଉ ଲଗେଇବାକୁ କିଛି ଇଚ୍ଛା ହୁଏନି। ସିନ୍ଦୁର ବି ଲଗେଇ ନଥିଲି, ପୁରା ଇଏ ଥିଲି, ଆଉ ସେଥିପାଇଁ ହିଁ ଆସୁନଥିଲି ଆପଣମାନଙ୍କ ସାମ୍ନାକୁ। ଜାଣିଥିବେ ତ, କିଛି ନ ଲଗେଇଲେ ତ ଆମେ ତ କାହା ସାମ୍ନାକୁ ଯାଉନା, ଆଉ ମୁଁ ଆପଣଙ୍କ ସାମ୍ନା କ'ଣ ଆସିବି? ମୁଁ ବାହାରକୁ ବି ଯାଏନି। କିଛି ନ ଲଗେଇଥିବି ଯଦି, ତାହେଲେ ମୁଁ ଘରେ ପୁରା ପଶି ପଶି ରହେ। ଆଉ କିଛି ଲଗା ଲଗି କଲା ପରେ, ଫ୍ରେଶ୍ ହେଲା ପରେ ମୁଁ ବାହାରକୁ ଯାଏ। ଆଉ ଆଜି ଟିକେ ମୋ ଦେହ ଭଲ ଅଛି। ଆଉ ଯେଉଁମାନେ କେୟାର କରିଥିଲେ ଆଉ ଆପଣମାନଙ୍କ ଭଲ ପାଇବା, ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆଜି ମୁଁ ଟିକେ ଭଲ ଅଛି। ଟିକେ ନାହିଁ, ତଥାପି କେତେ ଭଲ ଅଛି। କାହିଁକିନା କାଲି ରାତିରେ ମୁଁ ଥଣ୍ଡାର ମେଡ଼ିସିନ ଖାଇଲି, ରାଜ ଆଣିଦେଲେ। ଆଉ ମୋ ଝିଆରୀମାନେ ମୋତେ ମାନେ ଯାହା ଯାହା ସବୁ ସେବା କଲେ, ମୋ ଝିଆରୀ, ମୋ ଝିଅ, ରାଜ ସୁପର ମସାଜ ଆଉ ଟାଇଗର ବାମ୍ ସବୁ ମୁଣ୍ଡରେ ଲଗେଇକି ମୋ ଦେହ ମୋଡ଼ା ଘଷା ଏମିତି କଲେ। ଆଉ ମେଡ଼ିସିନ ଖାଇକି ମୋତେ ଆଜି ବହୁତ ଭଲ ଲାଗୁଛି, ଟିକେ ନାହିଁ, ବହୁତ ଭଲ ଲାଗୁଛି। ଆଉ ୟୁରିନ୍ ଇନଫେକ୍ସନ୍ ତ ଟାଇମ୍ ଲାଗିବ, ଜାଣିଥିବେ, ଲମ୍ବା ଟାଇମ୍ ଦରକାର। ଆଉ ଯେହେତୁ ମୁଁ ହୋମିଓପାଥି ଗୋଲି ଖାଉଛି, ସେଥିପାଇଁ ବହୁତ ଟାଇମ୍ ଲାଗିବ ଟିକେ ଭଲ ହେବା ପାଇଁ। ଏଲୋପାଥି ଖାଇଲେ 3-4 ଦିନରେ ଭଲ ହେଇଯାଏ। ମୋର ନେକ୍ସଟ 2 ବର୍ଷ, ନେକ୍ସଟ ନାହିଁ, ଲାଷ୍ଟ 2 ବର୍ଷ ତଳେ ମୋର ହେଇଥିଲା ୟୁରିନ୍ ଇନଫେକ୍ସନ୍। ଆଉ ମୋର ବହୁତ ସିରିୟସ୍ ସେତେବେଳେ ହେଇଥିଲା। ଏବେ ବି ଯେମିତି, ସେତେବେଳେ ବେଶୀ ଟିକେ ହେଇଥିଲା ଆହୁରି। ଏବେ ତ ବେଶୀ ହେଇଛି, ସେତେବେଳେ ଆହୁରି ବେଶୀ ହେଇଥିଲା, ଯେଉଁଟାକି ମୋତେ ସାଲାଇନ୍ରେ ପେନ୍ କିଲର୍ ଦିଆ ହେଇକିରି ଭଲ ହେଇଥିଲା। ଭଲ ହେଲାନି, ଟାଇମ୍ ଲାଗିଲା, ମୁଁ ପୁରା ଗଡ଼ୁଥିଲି। ଆଉ ଏଥରକ ଟିକେ କମ୍ ହେଇଛି। ଆଉ ମୋତେ ମେଡ଼ିସିନ ଖାଇବା ପାଇଁ ଟିକେ ଭଲ ଲାଗେନା, ତ ସେଥିପାଇଁ ମୁଁ ହୋମିଓପାଥି ହିଁ ଖାଉଛି। ମେଡ଼ିସିନ ମୁଁ ଜମା ବି ଭଲ ପାଏନା। ସମସ୍ତେ ପ୍ରାୟ ମେଡ଼ିସିନ କାହାକୁ ଭଲ ଲାଗେ? ତ ମୋତେ ବହୁତ ମାନେ ଖରାପ ଲାଗେ ମେଡ଼ିସିନ। ଆଉ ମୁଁ ଡିନର୍ ବି ବନେଇନି, ଏବେ ଡିନର୍ ବନେଇବାକୁ ଯିବି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୋର ଗୋଟେ ଫ୍ରେଣ୍ଡ ସହିତ କଥା ହେଉଥିଲି ମୁଁ, ଯିଏକି ମୋ ଝିଅର ମାମା। ଆଉ ତାଙ୍କ ସହିତ କଥା ହେଇକିରି ବହୁତ ଲେଟ୍ ହେଇଗଲା। ତାଙ୍କ ସହିତ ପ୍ରାୟ ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଗପିଛୁ, ମାନେ ଝିଅ ସ୍କୁଲ, ପାଠପଢ଼ା ଆଉ ଫ୍ୟାମିଲି ଏଇସବୁ ବିଷୟରେ ଗପି ଗପିକି ବହୁତ ଟାଇମ୍ ହେଇଗଲା। ଆଉ ବ୍ଲଗ୍ ମୁଁ ସନ୍ଧ୍ୟାରେ ବନେଇବାର ଥିଲା, ତ ଏବେ ରାତି ହେଇଗଲାଣି ବନେଇବା ପାଇଁ। ଆଉ ଥଣ୍ଡାରୁ କିନ୍ତୁ ମୁହଁଟା ମାନେ ବେଶୀ ବ୍ଲାକ୍ ହେଇଯାଇଛି ନା ଲାଗୁଛି, ବହୁତ ବ୍ଲାକ୍ ହେଇଛି। ଚୁଟି ତ ଅଏଲ୍ ହେଇଯାଇଛି, ଚୁଟି ଅଏଲ୍ ହେଇଗଲେ ଫେସ୍ ତ ବ୍ଲାକ୍ ଲାଗେ। ତ ଚୁଟି ସାମ୍ପୁ କରିବା ଦେଖିବା, ଆଜି ଗୋଟେ ଥଣ୍ଡା ମେଡ଼ିସିନ ବି ଖାଇବି। ମୁଁ ଆପଣମାନଙ୍କୁ କହିଥିଲି ଯେ ଝିଅ ବି ଆ ଭିତରେ ପାଠପଢ଼ା ତା'ର ହୋମୱାର୍କ, କ୍ଲାସ୍ ୱାର୍କ ସରେଇ ଦେଇଛି ଆଉ ପରି ସହିତ ଖେଳୁଛି। ପରି ଯେମିତି କହିଲି ଯେ ଆମ ଉପରେ ନେବର, ତାଙ୍କର ଝିଅ ପରି ସହିତ ଖେଳୁଛି ବାଲକନିରେ। ଆଉ ଛୁଆଟା ଟିକେ ଖେଳିବା କଥା ପାଠ ପଢ଼ିବା ସହିତ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଅନଲାଇନ୍ରୁ ଆଜି କିଛି ମଗେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ତ ଅନଲାଇନ୍ରୁ ମଗେଇଛି ମିନ୍ସ ଆଉ ମୁଁ ଯେଉଁ ବିଜନେସ୍ କରୁଛି ସେଇଥିରୁ ମଗେଇଛି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋତେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ କଣ୍ଟାକ୍ଟ କରିବେ। ତ ଏଇଟା ମୋର କଷ୍ଟମରଙ୍କ ପାଇଁ, ଏଇଟା ମୋ କଷ୍ଟମରଙ୍କ ପାଇଁ, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ମୋର ଜଣେ କଷ୍ଟମର ମଗେଇଥିଲେ ପୋଟଲି ବ୍ୟାଗ୍। ପୋଟଲି ବ୍ୟାଗ୍ ଜାଣିପାରୁଛନ୍ତି ନା? ଏଇଟା ତାର ପୋଟଲି ବ୍ୟାଗ୍ର ଏଇଟା ହେଉଛି ମାଳିବାଲା ହ୍ୟାଣ୍ଡେଲ୍। ଏଇଟା ହ୍ୟାଣ୍ଡେଲଟା ପ୍ରାୟତଃ ନର୍ମାଲି ଥାଏ ଯେ କପଡ଼ା ବା ଲେଦରରେ ହ୍ୟାଣ୍ଡେଲ୍ ଥାଏ। ଏଇଟା କିନ୍ତୁ ବଢ଼ିଆ ଫ୍ୟାନ୍ସି ହେଇଛି, ପାର୍ଟି ୱେର୍, ମ୍ୟାରେଜ୍ ବଗେରା ଯିବା ପାଇଁ ମାଳିରେ ହେଇଛି ଏଇଟା। ତାର ମାଳିରେ ଏଠି ବି ଗୋଟେ ଲାଗିଛି ଗୋଲ୍ଡେନର ମାଳିଟେ। ଭଲ ମାନେ ଅଲଗା ଟାଇପ୍ର ଫ୍ୟାନ୍ସି ମାଳି ଲାଗିଛି ଗୋଲ୍ଡେନର, ଦେଖିପାରୁଥିବେ, ପାଖରୁ ଦେଖାଉଛି ମୁଁ। ପୋଟଲି ବ୍ୟାଗ୍ ଏଇଟା। ଏଇଟା ମୋର ଜଣେ କଷ୍ଟମରଙ୍କର। ଏଥିରେ ହେଇଛି ଥ୍ରେଡ଼ ୱାର୍କ ହେଇଛି, ଏଇ ଯେଉଁ ରେଡ଼୍ ରେଡ଼୍ ଥ୍ରେଡ଼ ୱାର୍କ ହେଇଛି ଆଉ ଚୁମକି ଲାଗିଛି, ସିକ୍ୱେନ୍ସ ୱାର୍କ ଆଉ ଏମ୍ବ୍ରଏଡୋରୀ ୱାର୍କ ଆଉ ଥ୍ରେଡ଼ ୱାର୍କ ଏସବୁ ମିକ୍ସ ହେଇକି ହେଇଛି। କେଡ଼େ ସୁନ୍ଦରଟା ଦେଖନ୍ତୁ। ହଁ, ବନ୍ଦ କରିଦେ, ବନ୍ଦ କରିଦେ। ପ୍ରେସର ବସେଇଛି, ପ୍ରେସରରେ ମୁଁ ଡିନର୍ ବନେଇବା ପାଇଁ ଛୋଲେ ଆଳୁ ତାକୁ ମୁଁ ବସେଇକି ଆସିକି ବ୍ଲଗ୍ ବନେଇଲି। ଲେଟ୍ ହେଇଗଲାଣି, କାହିଁକିନା ଜଲ୍ଦି ଜଲ୍ଦି ଯାଇକି ମୁଁ ଏବେ ଡିନର୍ ବନେଇବି। ରଥଯାତ୍ରା ସ୍ପେଶାଲ୍ ଆଜି ମୁଁ ଛୋଲେ, ପନିର ଆଉ ପୁରୀ ବନଉଛି। ସେ କଥା କହିଥିଲି ଆ ଭିତରେ। ପୋଟଲି ପର୍ସ ଦେଖନ୍ତୁ। ଆର ପ୍ରାଇସ୍ ହିସାବରେ ଏଇଟା ପାଖରେ ଫଟୋରେ ଲାଗୁଥିଲା ବହୁତ ଛୋଟ, ଆଉ ପ୍ରାଇସ୍ ହିସାବରେ ଏଇଟା ବହୁତ ବଡ଼ ଅଛି ପ୍ରାଇସ୍ ହିସାବରେ। ଆଉ ଏଟାକୁ ସାଇଡ଼୍ରେ ଏମିତି ଦୁଇଟା ଅଛି, ଯେମିତିକି ପୋଟଲିରେ ଥାଏ, ଯେମିତିକି ଓଡ଼ିଆରେ ଆକୁ କ'ଣ କହନ୍ତି, ମୁଣି କହନ୍ତି। ତ ଏଇଟା କେମିତି ଟାଇଟ୍ କରିଦେବେ, ଏମିତି ଟାଇଟ୍ କରିକି ଏଥିରେ ବି ଏମିତି ଫ୍ୟାନ୍ସିର ଲାଗିଛି, ଦୁଇଟା ଇଏ କାହାଳି ଲାଗିଛି।
ତାକୁ ଏମିତି ଆପଣ ବି ବାନ୍ଧିଦେବେ, ବଢ଼ିଆ ଫ୍ୟାନ୍ସି ଲୁକ୍ ଆସିବ। ଆ ଦେହରେ ଜିନିଷ ପଶିଲେ ହିଁ ବେଶୀ ସୁନ୍ଦର ଲାଗିବ। ପୋଟଲି ବ୍ୟାଗ୍ ଆଉ ଟିକେ ଢିଲା କରିଦେବା। ଏଇଟା ହେଲା ମୋ କଷ୍ଟମରଙ୍କର, ସିଏ ମଗେଇଛନ୍ତି ଆଉ ମୁଁ ତାଙ୍କୁ ଦେବି କାଲି ଆଡ଼କୁ, କାହିଁକିନା ମୋ ପାଖରେ ପହଞ୍ଚିଲା ପାଖାପାଖି 12ଟା 1 ବେଳେ। ଆଉ ମୁଁ ଏବେ ତାଙ୍କୁ ଦେଇନି, ସେ ବୋଧେ ନାହାନ୍ତି ନା କ'ଣ ଏବେ ଏଇଠି। ଆଉ ଫାଇନାଲି ମୋ ପାଇଁ ବି ଗୋଟେ ମଗେଇଥିଲି, କାହିଁକିନା ମୋର ବି ଗୋଟେ ପାର୍ଟି ୱେର୍ ପର୍ସ ଦରକାର ଥିଲା ପୋଟଲି ବାଲା। ଏଗୁଡ଼ା ମୁଁ କେବେଠୁ ଦେଖିଥିଲି। ଏଇଟା ହେଉଛି ମୋର, ଦେଖନ୍ତୁ, ଏଇଟା ମୋର ଥ୍ରେଡ଼୍ ୱାର୍କ। ଏଇ କମ୍ବିନେସନ୍ର ଭଲ ଲାଗେ ମୋତେ। ଗ୍ରୀନ୍, ପିଙ୍କ, ରେଡ଼୍, ଅରେଞ୍ଜ, ଏଇ କମ୍ବିନେସନ୍ ବଢ଼ିଆ ଲାଗେ। ଆର ଏଇ କମ୍ବିନେସନ୍ର ଅରେଞ୍ଜ, ପିଙ୍କ, ରେଡ଼୍ ଡ୍ରେସ୍ ତ ଆସେ, ବହୁତ ବଢ଼ିଆ ଲାଗେ, ଜାଣିଥିବେ ତ। ମୋର ବି ସେମିତି, ମୁଁ ଏମିତି ମାଳିବାଲାର ହ୍ୟାଣ୍ଡେଲ୍ ଦେଖିକିରି ହିଁ ମଗେଇଥିଲି, ବଢ଼ିଆ ହେଇଥିଲା। ଫଟୋ ଅପେକ୍ଷା ରିଅଲି ବହୁତ ବଢ଼ିଆ ଅଛି ପାଖରେ। ଆଉ ବାର ବାର କହୁଛି, ଏଇଟା ହେଉଛି ମୋର, ମୋ ପାଇଁ ମଗେଇଛି ମୁଁ ପାର୍ଟି ୱେର୍ ପାଇଁ। ବାହାଘର ହରା ଗଲେ ମୁଁ ପକେଇକି ଯିବି। ଡ୍ରେସ୍ ସହିତ ବା ଶାଢ଼ୀ ସହିତ ବହୁତ ବଢ଼ିଆ ଲାଗିବ। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ପ୍ରାଇସ୍ ହିସାବରେ ଇଏ ବହୁତ ବଡ଼ ଅଛି। ଆଉ ଫଟୋରେ ମୋତେ ଲାଗୁଥିଲା ଯେ ଛୋଟ ଆସିବ, ବଟ୍ ବଢ଼ିଆ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ମୋତେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ କଣ୍ଟାକ୍ଟ କରିବେ। ଆଉ ମୁଁ ନାଇଟ୍ରେ ଆସିଗଲି, ସେଥିପାଇଁକା ସୋ ସରି। ଆଉ ମୋ ଦେହ ଯେଉଁ ହାଲତ, ମୁଁ ଏବେ ମାନେ କିଛି ପିନ୍ଧିବା ପାଇଁ, ସଜବାଜ ହେବା ପାଇଁ ଇଚ୍ଛା ହେଉନି। ଯାହା ପିନ୍ଧିଛି ମୁଁ ସେଇଥିରେ ହିଁ ବ୍ଲଗ୍ ବନେଇ ଦେଉଛି, ତ ପ୍ଲିଜ୍ don't mind. ଯଦି ବି ମାଇଣ୍ଡ କରୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରି କିଛି କହିଦେବେ, ତ ମୁଁ ଡ୍ରେସ୍ ପିନ୍ଧିକି ପୁରା ସଜି ଧଜିକି ଆସିବି। ଏଇଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଆପଣ ମୋର ପର୍ସ ବିଷୟରେ କମେଣ୍ଟ ଦେଇଦିଅନ୍ତୁ, ମୋ କଷ୍ଟମରଙ୍କର ଛାଡ଼ନ୍ତୁ, କାହିଁକିନା ସେ ତାଙ୍କ ଚଏସ୍ ଜାଣିଛନ୍ତି। ଏଇଟା ମୋ ଚଏସ୍ର କଥାଟା କହିଦିଅନ୍ତୁ କେମିତି ଲାଗୁଛି। ଆଉ ଯେବେ ମୁଁ ପୁରା ଗେଟଅପ୍ ସହିତ ବାହାରିବି, ଶାଢ଼ୀ ବା ଡ୍ରେସ୍ ସହିତ ପାର୍ଟି ଗଲେ, ଏଇଟା ୟୁଜ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡିନର୍ ଟାଇମ୍ ହେଇଗଲାଣି, ଡିନର୍ ବନେଇବା। ଆଉ ଝିଅ ସ୍କୁଲ ଯିବ, ଝିଅ ସ୍କୁଲ ଯିବ, ଶୋଇବ। ଆଉ ରଥଯାତ୍ରାରେ ଆପଣ ପୁରୀ ଗଲେ କି ନାହିଁ, ଆଉ ଆଜି ଆପଣମାନେ କ'ଣ କଲେ, ପ୍ଲିଜ୍ ମୋତେ କମେଣ୍ଟ କରି କହିଦେବେ। ମୁଁ ତ ଏତେ ସ୍ପେଶାଲ୍ ନାହିଁ, କାହିଁକିନା ଦେହ ଖରାପ ଜାଣିଥିବେ ଚାଲିଛି। ତ ଦେହ ଖରାପରେ ବି ଏନ୍ଜୟ ଚାଲିଛି, କିଛି ନାହିଁ ସେମିତି। ଦେହ ଖରାପ ଯେତେବେଳେ ମୋତେ ଭଲ ଲାଗୁଛି ବି ମୁଁ ଏନ୍ଜୟ କରୁଛି, ସେମିତି ମୋର କିଛି ବି ନାହିଁ। ମୋତେ ଏମିତି ଦୁଃଖୀ ହେଇକି ବସିବା ପାଇଁ ଜମା ଭଲ ଲାଗେନି। ମୁଁ ବହୁତ କିଛି ଜଲ୍ଦି ଭୁଲିଯାଏ। ଆଉ ଯଦି ଦେହ ଖରାପ, ତାହେଲେ ଟିକେ ନାଚିବା ପାଇଁ ଭଲ ଲାଗେ ମୋତେ। ଚାଲନ୍ତୁ କିଚେନ୍କୁ ଯିବା। ଆସିଗଲି ମୁଁ ଛୋଲେ ପନିର, ଛୋଲେ ୱିଥ୍ ପନିର ବନେଇବା ପାଇଁ। ଆଉ ଆକୁ ସିଟି ଦେଇକିରି ମୁଁ ବନ୍ଦ କରିଦେଇଥିଲି, ବଟ୍ ଖୋଲିଲା ବେଳକୁ ଏବେ ସେ ସିଝିନି ପରଫେକ୍ଟଲି। ଆଉ ଆଉ ଥରେ ତାକୁ ମୁଁ ଚେକ୍ କରିକିରି ବସେଇଦେଲି। ଆଉ ଆ ଭିତରେ ମୁଁ ଏବେ ପନିରକୁ ଛାଣିଦେବି ଟିକେ। ଆଉ ଏଠି ମସଲା ପେଷ୍ଟ ହେଉଛି ଅଦା ଆଉ ରସୁଣର ପେଷ୍ଟ ଆଉ ପିଆଜ କଟା ମୁଁ ନେବି। ପନିର ଛାଣିବି, ଛାଣିବିନି, ଫ୍ରାଏ ଟାଇପ୍ର। ପନିର ହେଇ ଆସିଲାଣି, ଆଉ ବେଶୀ ତ ଏତେ ଫ୍ରାଏ କରିବାନି। ଆଉ ମସଲାରେ ମୁଁ ଏଠି ସବୁ ଆଡ଼୍ କରିଦେଲି। ଜିରା ପାଉଡ଼ର, ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଆଉ chilli powder, Kashmiri chilli powder ଆଉ ସବୁ ଆଡ଼୍ କରିଦେଲେ। ଏମିତି ଆଡ଼୍ କରିଦେଲେ ବେଶୀ ଟିକେ ଟେଷ୍ଟ ଲାଗେ। ଏକା କଥା, ମସଲାରେ କଡ଼େଇରେ ଆଡ଼୍ କରିବା ଯାହା ଏମିତି। ଆଉ ଗୋଟେ ପିଆଜ ନେଇଛି ମୁଁ। ଏଠି ପୁରୀ ବେଲା ଚାଲିଛି ଆଉ ମୋ ବଡ଼ ଭଉଣୀ ପୁରୀ ବେଲୁଛି ଆଉ ବର୍ଷା ତାର ସବୁ ବଲ୍ ବନାଉଛି ମଇଦାର। ମଇଦାରେ ପୁରୀ ହେଉଛି ଆଜି। ମଇଦା ଅଟା ମିଶାଇଦେଲୁ, ବୈଶାଖୀ ଚକଟିକି ରଖିଛି। ଆମ ଯେମିତି ମୁଁ କହେ, ଆମେ ସମସ୍ତେ ମିଶିକି ରୋଷେଇ କରୁ। ଆଉ ପୁରୀ ଆମ ଘରେ ପ୍ରାୟ ଟାଇମ୍ ହେଉଛି, ଦେଖିଥିବେ ମ୍ୟାକ୍ସିମମ୍ ଟାଇମ୍ ପୁରୀ, କାହିଁକିନା ମୋ ଝିଅର ବହୁତ ଫେଭରେଟ୍ ପୁରୀ।
ଆଉ ଖାଇବାକୁ ତ କିଛି ଭଲ ପାଏ ନା, ତ ପୁରୀ ହିଁ ବେଶୀ ଭଲ ପାଏ। ତ ତା ଫରମାଇଶରେ ପୁରୀ ମୁଁ ପ୍ରାୟ ଟାଇମ୍ କରେ। ଆଉ ଆଜି ରଥଯାତ୍ରା, ତ ସ୍ପେଶାଲ ଡିନର୍ ଆମର ପୁରୀ। ଆଉ ଝିଅ ବି ଏଠି ଖେଳୁଛି ତାର। ସିଏ ବି ପୁରୀ ଛୋଲେ ଶୁଣି ଦେଇଛି ହେଉଛି, ତ ସିଏ ବି ପୁରୀ ଛୋଲେ ବନଉଛି। କୋକରା ଛୋଲେ ସବୁ ରଖିଛି, ବାଛିଥିଲି ମୁଁ ଆଜି ଛୋଲେ ଭିଜେଇବା ପୂର୍ବରୁ। ସେ ସେଗୁଡ଼ାକୁ ଆଣିକି ଏଠି ଖେଳୁଛି। ମଇଦା ଚକଟା ଟିକେ ନେଇ ଆସିଛି, ସେପଟେ ହେଇ ଦେଖନ୍ତୁ ବସିଛି। ତାର କ'ଣ ସେଇଟା, ପରଟା ନା ପୁରୀ ଯାହା ବି ସେ ବସେଇଛି। ହଳଦୀ ପାଉଡ଼ର ବି ନେଇ ଆସିଛି, ସବୁ ଧରିକି ଏଠି ଖେଳୁଛି। ଆଉ ସିଏ ଆପଣମାନଙ୍କୁ ଖାଇବାକୁ ଦେବ କହିଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କିଚେନକୁ ଯାଏ। ପନିର ପୁରା ଭଲସେ ଫ୍ରାଏ କରିଦେଲି, ଦେଖି ନିଅନ୍ତୁ। ମୁଁ ଏମିତି ହିଁ ଫ୍ରାଏ କଲି, ବେଶୀ ବେଶୀ ତ ମାନେ ଏମିତି ହିଁ ତ ଫ୍ରାଏ କରାଯାଏ। ଆଉ ଏବେ ବାକି ତେଲରେ ମୁଁ ପିଆଜକୁ ଭାଜି ନେଉଛି। ତେଲ ଟିକେ ବେଶୀ ହେଇଥିଲା, ତାକୁ ମୁଁ କାଢ଼ି ଦେଇଛି। ଆଉ ଏପଟରେ ପୁରୀ ପାଇଁ, ପୁରୀ ଛଣା ହେବା ପାଇଁ ବସେଇ ଦେଇଛି ପ୍ୟାନ୍। ପିଆଜ ଫ୍ରାଏ ହେଇଗଲା, ଏବେ ମସଲା ଦେଇଦେଲି। ଲୁଣ କେତେ ପକେଇଥିଲି?
ଚାମଚ।
ଲୁଣ ଆଡ଼୍ କଲି ମସଲାରେ, ଆଉ ଟିକେ ଦେଇଦେବା। ତାପରେ ମୁଁ କରି ମସଲା ନେଇଛି। ଏଇ କରି ମସଲାର ବଢ଼ିଆ ଟେଷ୍ଟ, ମୁଁ ପ୍ରାୟରେ ୟୁଜ୍ କରେ। ଛୋଲେ ମସଲାଟା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ବଟ୍ ସରିଯାଇଛି। ଆଉ ଏଥିରେ ଏକାଥରେ ମୁଁ ଏବେ ଟମାଟୋ ଆଡ଼୍ କରିଦେବି। ଟମାଟୋଟା ବି ସିଝିଯିବ, ଯେହେତୁ ଛୋଲେ ଆଉ ଆଳୁ ମୁଁ ସିଝେଇ ଦେଇଛି। ତ ଏସବୁ ମସଲା ମସଲି ରେଡ଼ି କରିଦେବି। ଛୋଲେ ଆଳୁ ମୁଁ ସିଧା ହାତରେ ଛାଡ଼ିଦେବି। ଟିକେ ଘୋଡ଼େଇ ଦେବା ସିଝିବା ପାଇଁ।
I've been out on the ocean searching for something that ain't blue. And you got sick of the motion.
ମସଲା ଏବେ ଭଲସେ ଫ୍ରାଏ ହେଇଗଲାଣି ଆଉ ସାଇଡ଼୍ରେ ତେଲ ବି ଛାଡ଼ିଲାଣି, ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ ହେଇ। ତ ମୁଁ ଏବେ ମୋର ଏଇ ଛୋଲେ ଆଳୁ ସିଝା ଗୁଡ଼ାକୁ ଦେଇଦେଉଛି। ଗରମ ପାଣି ଆଡ଼୍ କରିଦେଉଛି ଫୁଟିବା ପାଇଁ। ଗରମ ପାଣି ବି ଜଲ୍ଦି ହେବ। ଝୋଳ ତ ଫୁଟି ଆସିଲାଣି ଆଉ କିଛି ମାତ୍ରାରେ ହେଇଗଲାଣି, କିଛି ମାତ୍ରା ନାହିଁ, ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ବଢ଼ିଆ ସ୍ମେଲ୍ ଆସୁଛି। ଆଉ ମୁଁ ଏବେ ପନିର ଆଡ଼୍ କରିଦେଉଛି। ଛିଡ଼ିକିବ ଦେହକୁ, ମୁଁ ସେଥିପାଇଁକା ଚାମଚ ପକେଇକି ଆଡ଼୍ କଲି। ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଆଉ ଏକା ସହିତ ମୁଁ କିଛି କସୁରୀ ମେଥି ନେଇଛି ହାତରେ, ତାକୁ ଏମିତି ମୁଁ କ୍ରସ୍ କରିଦେବି ହାତରେ ଭଲସେ। ହାତରେ ଟିକେ କ୍ରସ୍ କରିଦେଲେ ଭଲସେ ତାର ସ୍ମେଲ୍ ଆସିବ। ଆଉ ଟିକେ ମୁଁ ନେବି। ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, କସୁରୀ ମେଥିର ସ୍ମେଲଟା ତା ଦେହରେ ଆସିଯିବ। ତାପରେ ତାକୁ ଆମେ ନେଇକରି ଖାଇବା। ଖାଇବା ଏମାନେ ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ଯେତେବେଳେ ଥାଳି ଫୁଲ୍ ଥିଲା ସୁଟିଂ କଲାବେଳେ, ମୋର ସୁଟିଂ ସେଇଟା ହେଇନି, ତ ଫୁଲ୍ ଥିଲାବେଳେ ସୁଟିଂ କରିଥିଲେ ଭଲ ଦେଖାଯାଏ। ତ ଚଳିବ, ପଛରେ ଦେଖେଇ ଦେଉଛି। କେମିତି ଲାଗୁଛି? ଟେଷ୍ଟି। ତତେ ତ ଟେଷ୍ଟ ଲାଗିବ, କାହିଁକିନା ତୋର ତ ପୁରୀ ଫେଭରେଟ୍ ନା। ଆଉ ସକାଳେ ଟିଫିନ୍ ନେବୁଟି? ଏୟାକୁ ଟିଫିନ୍ ନେବୁଟି?
ମୁଁ ସକାଳେ ରାତିରେ ବେଶୀ କରିଦିଏ ଆଉ ସକାଳେ ତାକୁ ମୁଁ ସେଇଆ ସେମ୍ ଟିଫିନ୍ ଦେଇଦିଏ, କାହିଁକିନା ସକାଳେ ତ କରିବା ସକାଳ 6ରେ ମୋ ପାଇଁ ବହୁତ ମୁସ୍କିଲ ବନେଇବା, ଟିଫିନ୍ ବନେଇବା। ଆଉ ରେଡ଼ିମେଡ଼୍ ଖାଇବା ତ ବିସ୍କୁଟ୍ ମିକ୍ସଚର୍ ଦେଇ ହେବ, ବଟ୍ ତା'ର 2 କ୍ଲାସ୍ରେ ଆଲାଉ ନାହିଁ ଜମା ବି। ଆଉ ବି ସିଏ ବି ଭଲ ପାଏନି ବିସ୍କୁଟ୍ ମିକ୍ସଚର୍, ନେଲେ ସିଏ ଫେରେଇକି ଆଣେ, ଯାହାକି ଫୋପଡ଼ା ହୁଏ। ଆଉ ତରକାରୀଟି ତ ଚାଲନ୍ତୁ ଆମେ ଖାଇନଉ, ତାପରେ ପୁଣି କଥାବାର୍ତ୍ତା ହେବା। ଆଉ ଆପଣମାନେ ବି ଡିନର୍ କରିନିଅନ୍ତୁ ଯଦି କରିନାହାନ୍ତି।
Thank you for watching.
ତୁ ଖାଇଦେ, ମୁଁ ଏବେ ବ୍ଲଗ୍ ଏଣ୍ଡ କରିନି, ତୁ ଖାଇଦେ। ମୋ ଝିଅ ଏବେ ଖାଇସାରିଲା ଆଉ ମୁଁ ବି ଖାଇସାରିଲି, ସମସ୍ତେ ଖାଇସାରିଲୁଣୁ। ବାସ୍, ସବୁ କ୍ଲିନିଂ କାମ କରୁଛନ୍ତି ମୋ ଭଉଣୀ ଆଉ ବୈଶାଖୀ ମିଶିକି କରୁଛନ୍ତି କିଚେନରେ ସେମାନେ। ରାତିରେ କିଚେନ୍ ଦାୟିତ୍ୱଟା ମୋ ବଡ଼ ଭଉଣୀର, କ୍ଲିନିଂ କରିବାର, ବାସନ ଗ୍ୟାସ୍ ସବୁ କିଛି ତା'ର। ମୁଁ କେବେ ରାତିରେ କ୍ଲିନିଂ କରେନି, ଏଇଟା ମୁଁ ଆପଣମାନଙ୍କୁ କେବେ କହିନି। ମୋର କ୍ଲିନିଂ ଦାୟିତ୍ୱ ନୁହେଁ ରାତିର, ମୁଁ ଇଭିନିଂରେ କରେ ଆଉ ସକାଳେ ଦିନ ସାରା ଯାହା ଯେତେବେଳେ ହୁଏ ମୁଁ କରେ। ଆଉ ଏଠି ମୁଁ ଝିଅକୁ ଶୋଇବା ପାଇଁ ନେଇ ଆସିଛି, ଶୁଆଇବା ପାଇଁ। ଆଜି ଆପଣମାନଙ୍କୁ ଦିନରେ କହିବାକୁ ଭୁଲି ଯାଇଛି ଯେ ଝିଅର ଚୁଟିରେ ମୁଁ ଆଜି ଲେମ୍ବୁ ଲଗେଇକି ସାମ୍ପୋ କରେଇଛି। କାଲି ନିମ୍ବୁ ପାଣି। କାଲି ରାତିରେ ଅଚାନକ ଦେଖିଲା ବେଳକୁ ବହୁତ ମୁଣ୍ଡ ତାର କୁଣ୍ଡେଇ ହେଲା, ଆଉ ସେ ଖାଲି କୁଣ୍ଡେଇ କୁଣ୍ଡେଇ ରାତିରେ କାଲି ଶୋଇଛି। ଏଇ ଜାଗାଟାରେ ପୁରା ଏଇଠି ପୁରା ସ୍କାଲ୍ପରେ ପୁରା ଡ୍ୟାଣ୍ଡ୍ରଫ୍ ଭରି ହେଇକି ଥିଲା। ତ କାଲି ମୁଁ ତାର ମାନେ ଦେଖିକିରି ସକାଳେ ଆଜି ଲେମ୍ବୁ ଲଗେଇବାର ପ୍ଲାନିଂ କଲି। ଯେହେତୁ ଆଜି ସ୍କୁଲ ଛୁଟି ଥିଲା, ତ ଲେମ୍ବୁ ଲଗେଇଦେଲି। ଘଣ୍ଟାଟେ ରଖିଲା ପରେ ତାର ଆଜି ମୁଁ ସାମ୍ପୋ କରେଇଛି। ଆଜି ବର୍ଷା ହେଲା, ମୋର କରେଇବାର ନଥିଲା, ବଟ୍ ଲେମ୍ବୁ ଖରା ଦେଖିକି କରିଥିଲି। ସକାଳେ ଦେଖିଥିବେ ତ ଟିକେ ଟିକେ ଖରା ହେଉଥିଲା ଆଉ ଗରମ ପାଗ ବି ଥିଲା, କିନ୍ତୁ ଅଚାନକ ହେଇଗଲା ବର୍ଷା। ଅଚାନକ ବର୍ଷା ହେଲା, ତଥାପି ସାମ୍ପୋ କରେଇଦେଲି। ମୁଁ ଦେଖିବା କ'ଣ ହେଉଛି। ଆଉ ଏତେ ଡ୍ୟାଣ୍ଡ୍ରଫ୍ରେ ତ ରଖିହେବନି, ଯେହେତୁ ତା ଚୁଟି ବହୁତ ୱିକ୍, ବହୁତ ୱିକ୍ ତା ଚୁଟି। ଆଉ ଏବେ ମୁଁ ତାର କୁଣ୍ଡେଇକି ଚୁଟି ଶୁଆଉଛି, ମାନେ ଯେଉଁ ଡ୍ୟାଣ୍ଡ୍ରଫ୍ ବଗେରା ହେଉଛି ବୋଲି। ମୁଁ ଚାହୁଁନି ଯେ ମୋ ଝିଅ ଚୁଟି ଖରାପ ହଉ। ମୁଁ ବହୁତ କେୟାର ନେଉଛି ତାର ଯେତିକି ସମ୍ଭବ। ଛୋଟବେଳେ ତ ତାକୁ ମୁଁ ଅଣ୍ଡା ବଗେରା ଲଗେଇ ଦେଇଛି। ଅଣ୍ଡା ଆଉ କ'ଣ ଲଗାଉ ତୋ ମୁଣ୍ଡ ଧନ? ଏଇ ଲେମ୍ବୁ ପ୍ରାୟ ଟାଇମ୍ ଲଗେଇଦେ, ଲେମ୍ବୁଟା ଇଜି ହୁଏ ଛୁଆ ପାଇଁ।
Sunsilk, Clinic Plus.
ସାମ୍ପୁରେ କିଛି ନାହିଁ, କେଉଁ ସାମ୍ପୁ ବି ଭଲ ନୁହଁ ଏତେ। ଆଉ ଚୁଟି ଦେଖନ୍ତୁ, ପୁରା ସିଲ୍କି ସିଲ୍କି। ଆଜି ଲେମ୍ବୁ ଲଗେଇଛି ଯେହେତୁ ପୁରା ସିଲ୍କି ସିଲ୍କି ହେଇଯାଇଛି। ମୁଁ ତାକୁ ଶୁଆଇବାକୁ ଆଣିଛି। ଚାଲ ଶୋଇପଡ଼ ଧନ। ହଁ, ତୁ ଶୋ, ମୁଁ ଲାଇଟ୍ ଅଫ୍ କରିବି। ଲାଇଟ୍ ଅଫ୍ ନହେଲେ ସେ ଶୋଇପାରିବନି। ଠାକୁର ନମ କର। ତମେ ତ ଶୋଇପଡ଼ିବ। ଗୁଡ୍ ନାଇଟ୍ କହିଦିଅ ଫ୍ରେଣ୍ଡ ମାନଙ୍କୁ, ଅଙ୍କଲ ଆଣ୍ଟି ସମସ୍ତଙ୍କୁ। ଆଉ ରାତିରେ ମୋ ଝିଅର ହେଉଛି ଇଏ ସ୍ଲିପ୍ ୱେର୍। ସିଏ ରାତିରେ ଏମିତି ନ ପିନ୍ଧିଲେ ଶୋଇପାରିବ ନାହିଁ। ଯାହା ବି ପିନ୍ଧିଥିବ ସେ ଶୋଇପାରିବନି। ଦେଖିଥିଲେ ତ ଆଜି କେଉଁଟା ସେ ପିନ୍ଧିଥିଲା, ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲା ରଥଯାତ୍ରା ପାଇଁ। କିନ୍ତୁ ରାତିରେ ସେ ଇନର୍ ପିନ୍ଧିବ, ତାପରେ ସେ ଶୋଇବ, ନହେଲେ ତାକୁ ଜମା ନିଦ ନାହିଁ। ଆଉ ମୁଁ ତାକୁ ଶୋଇ ଦେଇ ସାରେ।
Bye bye, take care, good night. Bye bye.
ତୁ ଶୋ, ମୁଁ କଥା ହେଉଛି। ତ ମୁଁ ତାକୁ ଶୋଇବାକୁ ଆସିଲି ଆଉ ସିଏ କହୁଛି ମୁଁ ମାମା, ମୁଁ ଆଉ ଗୋଟେ ୱାର୍ଡ଼ କହିନି। କ'ଣଟା ସେ କେଉଁ ଲାଇନ୍ଟା କହିବ କହୁଛି। କେଉଁଟା ଧନ?
Bye bye, thank you for watching.
ଏଇ "thank you for watching" କହିବା ପାଇଁ ସେ କହିଲା। ତ ମୁଁ ଆଉଥରେ ଆସିଗଲି ଆପଣମାନଙ୍କ ପାଖକୁ ଆଉ ମୁଁ ବି ମୋର ଏଣ୍ଡଟା କରିବି। ଶୋଇପଡ଼େ। ତ ଆପଣମାନେ ଛୋଲେ ପନିର ଟ୍ରାଏ କରିବେ ଆଉ ପୁରୀ ସହିତ ଖାଇବେ କି ଭାତ ସହିତ ଖାଇବେ, ଯାହାକୁ ଯେମିତି ଭଲ ଲାଗେ। ଆଉ ରୁଟି ସହିତ ଖାଇବେ, ମାନେ ନୁହେଁ ଯେ ସମସ୍ତେ ପୁରୀ ସହିତ ଖାଇବେ, କାହାର କେଉଁ ଟାଇପ୍ର ଚଏସ୍। କିଏ ଭାତ ସହିତ ଖାଇବାକୁ ଭଲ ପାଆନ୍ତି, ଯେମିତିକି ମୋ ଝିଆରୀ ମାନେ ବି ଭାତ ସହିତ ଭଲ ପାଆନ୍ତି ବି, ପୁରୀ ସହିତ ବି ଭଲ ପାଆନ୍ତି। ତ ଗଡ଼ିଗଲା। ସୋ ତ ମୁଁ ଆମର ହଜବେଣ୍ଡ ଭଲ ପାଆନ୍ତି ପୁରୀ ସହିତ, ମୋ ଝିଅ ଭଲ ପାଏ ପୁରୀ ସହିତ। ମୋ ଝିଅର ତ ପୁରୀ ହିଁ ଫେଭରେଟ୍। ଆଉ ମୋର ସେମିତି କିଛି ନାହିଁ ନା, ଭାତ ସହିତ ମୁଁ ଭଲ ପାଏନି ଆଉ ପୁରୀ ବି ସେତେ ବି ମୋର ଏତେ ଫେଭରେଟ୍ ନାହିଁ। ଭଲ ଲାଗେ, ଫେଭରେଟ୍ ବି ନୁହେଁ। ଝିଅର ମୋର ଫେଭରେଟ୍। ସୋ ଆଖି ବନ୍ଦ।
Light off.
Light off କରିଦେବି। ତ ଛୋଲେ ପନିର ମୁଁ ଯେମିତି ବନେଇଲି, ଆପଣମାନେ ତ ବନଉଥିବେ। ଯଦି ମୋ ପରିକା ବନଉଥିବେ ତ ଠିକ୍ ଅଛି, ନହେଲେ ଆପଣ କେମିତି ବନଉଛନ୍ତି ମୋତେ ବି ଜଣେଇବେ। ଆଉ ମୁଁ ଯେମିତି ବନେଇଲେ ବି ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ ଆଉ କେମିତି ଲାଗିଲା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ଝିଅକୁ ଶୁଆଇବି। ଆଉ ଆଜି ବହୁତ ଟାଇମ୍ ଯାକେ ମୁଁ ବ୍ଲଗ୍ ଏଣ୍ଡ କରିନି ଆଉ ବେଳେବେଳେ ବହୁତ ଜଲ୍ଦି ଏଣ୍ଡ କରିଦିଏ। ମୋ ହେୟାର୍ ଉପରେ ପ୍ଲିଜ୍ ମାନେ।
Don't mind, ମୋ ହେୟାର୍ ବହୁତ ଅଏଲି ହେଇଯାଇଛି ଆଉ ଭଲ ଲାଗୁନି, ଚିପକୁ ଚିପକୁ ଲାଗୁଛି। ତ ଆଜି ମୁଁ ଏତେ ଲେଟ୍ ଯାକେ ବ୍ଲଗ୍ ଏଣ୍ଡ କରିନି, ଏବେ ବ୍ଲଗ୍ ଏଣ୍ଡ କରିଦେଉଛି। ମୋତେ କମେଣ୍ଟ ଆଉ ଲାଇକ୍ କରି ଜଣେଇଦେବେ ବ୍ଲଗ୍ଟି କେମିତି ଲାଗିଲା, ଆଉ ପ୍ଲିଜ୍ ସେୟାର ବି କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ। ଆଉ ମୋର ଏଠି ପୁରା କଫ ଜମିଯାଇଛି, ସାଉଣ୍ଡ ଗୋଟେ କେମିତି ଆସୁଛି, ଏଥିପାଇଁ ମୁଁ ଗରମ ପାଣି ବି ପିଉଛି। ଆଜି ଇଭିନିଂରେ ଅଦାବାଲା ଚା ବି ପିଇଲି, ଜଲ୍ଦି ମାନେ କଫ କଟିବା ପାଇଁ। ତ ଗରମ ପାଣି କାଲି ସକାଳେ ବି ପିଇବି, ପିଇଲେ ଜଲ୍ଦି ଥଣ୍ଡାଟା ଭଲ ହେଇଯିବ। ମେଡ଼ିସିନ ବି ଗୋଟେ ଖାଇବି ଏବେ, ରାତିରେ ଖାଇବି, କାଲି ରାତିରେ ଖାଇଲି, ଆଜି ଗୋଟେ ଖାଇବି। ଆଉ ଠିକ୍ ଅଛି, ମୁଁ ଆଉ ବେଶୀ ବୋର୍ କରିବିନି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ କଞ୍ଜୁସି ଜମା କରନ୍ତୁନି। ଆଉ ଚାଲିଲି, ଆଉ ନମସ୍କାର, ଶୁଭରାତ୍ରି, bye bye, good night, sweet dream, sweet sweet dream ଦେଖନ୍ତୁ, ଜମା ବି ସ୍ୟାଡ଼୍ ବାଲା ଡ୍ରିମ୍ ଦେଖନ୍ତୁନି, ପୁରା ସୁଇଟ୍ ସୁଇଟ୍ ଡ୍ରିମ୍ ଦେଖନ୍ତୁ। ଆଉ କ'ଣ କହିବି, ମୋତେ ଫଲୋ କରନ୍ତୁ ଫେସବୁକ୍ରେ ଚିନୁରାଜରେ, ଆଉ ଚିନୁଲକ୍ଷ୍ମୀ ଫ୍ୟାସନ୍ରେ, ଇନଷ୍ଟାରେ ବି ଫଲୋ କରନ୍ତୁ ମୋତେ ଚିନୁଲକ୍ଷ୍ମୀ ଫ୍ୟାସନ୍ରେ। ମୋ ଝିଅକୁ ଖୁଜବୁଜ ହେଉଛି, ଶୋଉନି, ମୁଁ ତାକୁ ଲାଇଟ୍ ଅଫ୍ କରି ଶୁଆଇ ଦେବି ଯାଉଛି। Bye, take care, love you.